ଏଥର ସୁରୁଖୁରୁରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ ବୈଠକ ଶେଷ ହୋଇଛି। ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ ଓ ବିଭିନ୍ନ ବିଭାଗର ସେବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହ ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ଓ ବିଦ୍ୟୁତ୍ ଯୋଗାଣ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହା ସହ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁମାନଙ୍କର ଆଗମନ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳ କରାଯିବ। ଏହା ସହ ଭିନ୍ନକ୍ଷମ ଦର୍ଶନାର୍ଥୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ପାଇଁ ବିଶେଷ ପଦକ୍ଷେପ ନିଆଯିବା ସହ ଚଳିତ ରଥଯାତ୍ରାରେ ଯେପରି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିବାର କେନ୍ଦ୍ରାଞ୍ଚଳ ଆରଡିସି ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି।
ଭଗବାନଙ୍କ ଇଚ୍ଛାରୁ ଏଇଟା ଆମେ କାର୍ଯ୍ୟରତ ହେଇଛୁ। ତ ଡେଫିନେଟଲି ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଆଣ୍ଡ ଆଶା କରିବା କି ସମସ୍ତଙ୍କ ସହଯୋଗରେ ଭଲ ଭାବରେ ଯେମିତି ପ୍ରଭୁଙ୍କର
ସାର୍, ଫାଶୀ କାଠକୁ ନେଇ ଉଦ୍ବେଗ ପ୍ରକାଶ କଲେ। ଫାଶୀ କାଠ ଗୋଟେ ସାରା ରାଜ୍ୟରେ କେତେ ସଂଖ୍ୟାରେ ଅଛି, ତାକୁ ଗଣନା କରାଯିବ?
ତ ଆମର ଡେଫିନେଟଲି ଯେଉଁ ରେଲେଭେଣ୍ଟ ପଏଣ୍ଟଟି ଉଠା ହେଲା, ତ ଆମର ପର୍ଟିକୁଲାର ବିଭିନ୍ନ ରେଞ୍ଜର ଆମର ଡିଏଫ୍ଓସ୍ ମାନେ ଆସିଥିଲେ। ବଟ୍ ଆମର ଯେହେତୁ DFO Puri wild life nodal ଅଛନ୍ତି, ତାଙ୍କୁ ଆଜି ମିଟିଂରେ ବି ଅନୁରୋଧ କରାହେଲା କି ସେମାନେ ସେ ସମସ୍ତ ରେଞ୍ଜ ଯେଉଁଟାକି ଆମର ଫାଶୀ କାଠର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବିଭିନ୍ନ ସମୟରେ ହେଇଛି କିମ୍ବା ନ୍ୟାଚୁରାଲି ଆଭେଲେବଲ୍ ଅଛି, ତାକୁ ସେ ଆସିମିଲେଟ୍ କରି ଡାଟାଟି ଦେବେ। ଆଣ୍ଡ ତତ୍ସହିତ ଯଦି ଦରକାର ଅଛି, ଯେମିତି କହିଲେ କି ଆମର ଆଜି ଡିସ୍କସନ୍ ବି ହେଲା କି ଆଗାମୀ 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ଯେମିତି କାଠର କିଛି ଅସୁବିଧା ନ ହେବ ଆମର ପ୍ରଭୁ ଜଗନ୍ନାଥଙ୍କର କି ଆମର ପ୍ରଭୁଙ୍କର ଯେଉଁ ରଥ ହୁଏ, ତ ସେଇ ଦିଗରେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି and DFO as nodal officer DFO ତାକୁ ଆଗକୁ ନେଇକି ଆଗାମୀ ମିଟିଂରେ।
କେବଳ କାଠ ନୁହେଁ, ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା କରିଛନ୍ତି। ସାମଗ୍ରିକ ଭାବରେ ରଥଯାତ୍ରା ସୁପରିଚାଳନା କରିବା କେତେ ବଡ଼ ନିର୍ବାଚନ ପରିଚାଳନା ଭିତରେ ରଥଯାତ୍ରା କରିବାକୁ ପଡ଼ିବ।
କୋଉ କୋଉ ବିଭାଗର ବିଶେଷ ଦାୟିତ୍ୱ?
ନା, ଡେଫିନେଟଲି। ତ ଯେମିତି ବି ଆଜି ବିଭିନ୍ନ ଇସ୍ୟୁଜ୍ ଉଠିଥିଲା, ତ ଡେଫିନେଟଲି ଇଲେକ୍ସନ୍ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ବଟ୍ ପ୍ରଭୁ ଭଗବାନଙ୍କର ଯେଉଁ କାମଟି ଅଛି, ତାର ସ୍ୱତନ୍ତ୍ର ଏକ ପରିଚୟ ବିଶ୍ୱରେ ଅଛି। ତ ଡେଫିନେଟଲି ଉଭୟ କାମରେ ଆମକୁ ତତ୍ପର ହେବାକୁ ପଡ଼ିବ। ତ ସେ ଦିଗରେ ଆମେ ବି ପୂର୍ବରୁ ଆଲୋଚନା କରିଥିଲୁ ନା ଆଜି ବି ଯେଉଁ କୋଅର୍ଡିନେସନ୍ କମିଟି ମିଟିଂ ହେଲା, ତ ତା ଦେହରେ ସମସ୍ତ ବିଭାଗ, ମୁଁ କହିବିନି।
ସ୍ୱାସ୍ଥ୍ୟ ବିଭାଗ ଅତ୍ୟନ୍ତ ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା।
କହିବାକୁ ଦିଅ ସାର୍।
ସ୍ୱାସ୍ଥ୍ୟ ବିଭାଗ ସାର୍, ସ୍ୱାସ୍ଥ୍ୟ ବିଭାଗକୁ କ'ଣ ନିର୍ଦ୍ଦେଶ ରହିଲା?
ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ରହିଲା କି ଆମର ଯେଉଁ ଫାର୍ଷ୍ଟ ଏଡ୍ ସେଣ୍ଟର୍ସ ଅଛି, ତାକୁ ଆହୁରି ଆମେ ଇମ୍ପ୍ରୁଭ୍ କରିବା, ଆମେ ଷ୍ଟ୍ରେନ୍ଥେନ୍ କରିବା। ତତ୍ସହିତ ଆମର ସମସ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ସେଟଅପ୍, ଆମର ଆଡ଼ିସନାଲ୍ ମ୍ୟାନ୍ ପାୱାର ଆସିବ। ଯେହେତୁ ଗୋଟେ ୱାନ୍ ଟାଇମ୍ ଏତେ ବଡ଼ ଆସେମ୍ବଲି ହୁଏ, 15 ଲାକ୍ସ, 20 ଲାକ୍ସ ଆକଳନ ଆମେ ଇନିସିଆଲି କରୁଛୁ, ତ ଆମେ ଯେମିତି ପ୍ରସ୍ତୁତ ରହିବା ଆମର ଗଭର୍ଣ୍ଣମେଣ୍ଟ ସେଟଅପ୍ ଆଣ୍ଡ ତତ୍ସହିତ ବିଭିନ୍ନ ଏନଜିଓସ୍, ଆମର ପ୍ରାଇଭେଟ୍ ଅପରେଟର୍ସ ବି ଆମକୁ ସହଯୋଗ କରିବେ। ତ ସମସ୍ତେ ମିଳିମିଶି ଯେମିତି ଯେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି, ହିଟ୍ ଷ୍ଟ୍ରୋକ୍ କୁହନ୍ତୁ, କିଛି କାର୍ଡ଼ିଆକ୍ ଇନସିଡେଣ୍ଟ କୁହନ୍ତୁ, ଯାହା ବି ଇଭେଣ୍ଚୁଆଲିଟିଜ୍ ହେଇପାରେ, ସେ ଦିଗରେ ଆମେ କେମିତି ପ୍ରସ୍ତୁତ ରହିବା, ଠିକ୍ ସମୟରେ ଲୋକଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଆମେ ନିୟରେଷ୍ଟ ମେଡ଼ିକାଲ ସେଣ୍ଟରକୁ ନେଇପାରିବା ଏବଂ ସଠିକ୍ ଚିକିତ୍ସା ଆମେ ଯୋଗାଇ ପାରିବା, ତ ସେଇ ଦିଗରେ ଇନଷ୍ଟ୍ରକ୍ସନ୍।
ପରିମଳ ସାର୍, ଟିକେ ସାର୍, ସାମାନ୍ୟ ପରିମଳ ସାର୍, ପରିମଳ।
ହଁ, ପ୍ଲିଜ୍।
ସାର୍, ବିଦ୍ୟୁତ କାଟ ବି ଗୋଟେ ବଡ଼ ସମସ୍ୟା।
ପରିମଳ ସାର୍।
ପରିମଳ ବି ଆମର ଯେଉଁ ବିଭିନ୍ନ ଆଜି ଇସ୍ୟୁଜ୍ ଉଠିଲା, ଆମର ସାନିଟେସନ୍ କୁହନ୍ତୁ କିମ୍ବା ଆମର ରୋଡ଼୍ସ କୁହନ୍ତୁ, ତ ସେ ସମସ୍ତ ଯାହା ବି ରଥଯାତ୍ରା ପାଇଁ ଦରକାର ଅଛି, ସମସ୍ତ ଟେଣ୍ଡର ପାଇଁ ଅଲରେଡ଼ି ପରମିସନ୍ ପାଇଁ ମୁଭ୍ କରାହେଇଛି। ଯଥାଶୀଘ୍ର ବି ଆମେ ଆଶା କରୁଛୁ ଆମେ ପାଇକି ସମସ୍ତ କାର୍ଯ୍ୟ କରିବୁ। ତତ୍ସହିତ ଆମର ଯେଉଁ ଦୈନନ୍ଦିନ ସାନିଟେସନ୍ ଅଛି, ସେଇଟା ରଥ ପାଇଁ କେମିତି ଆମେ ସୁଦୃଢ଼ କରିବା, ସ୍ପେଶାଲ ତାର ଖସଡ଼ା ପ୍ରସ୍ତୁତ କରିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଆଣ୍ଡ ଫର୍ଦର ଯାହା ଷ୍ଟ୍ରେନ୍ଥେନିଂ ଦରକାର, ଆମେ ତାଙ୍କୁ ଗାଇଡ଼ କରିବୁ।
ଆଜି ରଥଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକ ହେଇଥିଲା ଆରଡିସି ମହୋଦୟଙ୍କ ଅଧ୍ୟକ୍ଷତାରେ। ଏଥିରେ ସମସ୍ତ ବିଷୟରେ ତର୍ଜମା ହେଇଥିଲା। ତନ୍ମଧ୍ୟରୁ ଆମ ପୋଲିସ ଡିପାର୍ଟମେଣ୍ଟର ବା ପୋଲିସ ଆରେଞ୍ଜମେଣ୍ଟ ବିଷୟରେ ମଧ୍ୟ ଆଜି ସମ୍ୟକ ଆଲୋଚନା।